ଏଡି, ତମେ ଜାଣିଛ ମୋତେ ବେଷ୍ଟ ଇଣ୍ଟେରିୟର ଡିଜାଇନର ଆୱାର୍ଡ ମିଳିବାକୁ ଯାଉଛି। ଏଇ ଟିକେ ଆଗରୁ ଅର୍ଗାନାଇଜରଙ୍କର ଫୋନ୍ ଆସିଥିଲା, କାଲି ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି।
ତା ମାନେ ନତାଶା ଡିଜାଇନ୍ ଚୋରି କରିଛି ଆଉ ନିଜ ନାଁରେ ସବମିଟ୍ କରିଛି।
ଏବେ ସେଇ ଡିଜାଇନ୍ ପାଇଁ ନତାଶାକୁ ଆୱାର୍ଡ଼ ମିଳିବା ପାଇଁ ଯାଉଛି।
ଏବେ ସମୟ ଆସିଯାଇଛି ତାକୁ ସମସ୍ତଙ୍କ ସାମ୍ନାରେ ହ୍ୟୁମିଲିଏଟ୍ କରିବା ପାଇଁ।
ଆଉ କାହାର ପରିଶ୍ରମର ଫଳ ନତାଶା ଶୁଖିଲାଟାରେ ପାଇବ, ଏଇଟା କେବେ ବି ନ ହେବା ଦରକାର।
ତୁ ଖାଲି ଦେଖିଯା ବିବେକ, କାଲି ଆୱାର୍ଡ ସେରେମନିରେ କ'ଣ ସବୁ ହେଉଛି। ଏ ସବୁ କିଛି ନା ମୁଁ କେବେ ବି ହବାକୁ ଦେବିନି।
ଯିବା ଆଗରୁ ମୁଁ ଗୋଟେ କଥା କ୍ଲିୟର କରିଦେଉଛି, ସିଏ ହେଉଛନ୍ତି ମୁକ୍ତି, ସିଏ ଆଉ କେହି ନୁହନ୍ତି, କୋଉ ଅମ୍ବିକା ଫମ୍ବିକା ନୁହନ୍ତି, ସେ ମୁକ୍ତି। ସେଥିପାଇଁ ତମେ ତମ ମନରୁ ସବୁ କନଫ୍ୟୁଜନ ବାହାର କରିଦିଅ।
ସତରେ ତମ ମୁଣ୍ଡ ଖରାପ ହେଇଯାଇଛି। ମୁଁ କହିଲି ନା, ସେ ମୁକ୍ତି ନୁହଁ, ସେ ହେଉଛି ଅମ୍ବିକା।
ଆରେ ମୁଁ କହିଲି ନା ସେ ମୁକ୍ତି ବୋଲି। ବେଟ୍ ଲଗେଇବ, କୋଟିଏ ଟଙ୍କାର ବେଟ୍ ଲଗେଇବ।
ସତରେ ପୃଥ୍ୱୀ, ତମ ମୁଣ୍ଡ ନା ପୁରା ଖରାପ ହେଇଯାଇଛି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ ଯେବେ ବି ମୁକ୍ତିଙ୍କୁ ଦେଖୁଛି ମୋ ମୁଣ୍ଡ କାମ କରୁନି। ଆରେ ୟାର, ସିଏ ହିଁ ହେଉଛନ୍ତି ମୁକ୍ତି। ଆଉ ଏଇ କଥା ମୁଁ ପ୍ରୁଭ୍ କରିପାରିଥାନ୍ତି। ପ୍ରୁଭ୍ ତ କ'ଣ, ମୁଁ ଏ କଥା ତାଙ୍କ ମୁହଁରେ ବି ବାହାର କରିପାରିଥାନ୍ତି।
ତାହେଲେ ଆଦାୟ କଲନି କାହିଁକି?
ଆରେ ୟାର, କିଛି କରିବା ଆଗରୁ ସବୁ କିଛି ଗଡ଼ବଡ଼ ହେଇଗଲା। ତା ନା କ'ଣ, ସେ ଗାୟତ୍ରୀ ଦେବୀ, ସିଏ ଆସି ସେଠି ପହଞ୍ଚିଗଲା। ସିଏ ଜାଣିଦେଲା କୋଉ ଫେକ୍ ସନ୍ତୋଷ ସିଂ ଆସିଛି ବୋଲି। ହେଲେ ସିଏ ଜାଣିଲା କେମିତି କୋଉ ଫେକ୍ ସନ୍ତୋଷ ସିଂ ବୋଲି? ତମେ ତ ଆଉ କିଛି କହିନ ତ?
ମୁଁ କାହିଁକି କହିବି?
ଭାଇ, କେହି ଜଣେ ଆସୁଛି, ଲୁଚି ଯାଅ, ଜଲ୍ଦି ଲୁଚି ଯାଅ।
ଆରେ କିନ୍ତୁ କୋଉଠି ଲୁଚିବି?
ଆରେ ତମେ ଜଲ୍ଦି ଲୁଚ।
ନତାଶା ମ୍ୟାମ୍, ଜଣେ ସର୍ଦ୍ଦାର ଆସିଥିଲେ, ତାଙ୍କ ନାଁ ସନ୍ତୋଷ ସିଂ। କିନ୍ତୁ ସେ ଆଉ କିଏ, ଆପଣ ତାଙ୍କୁ ଦେଖିଛନ୍ତି କି?
ନାଇଁ ତ, ମୁଁ ଦେଖିନି। ଆଚ୍ଛା, ଏଠି କୋଉଠି ଅଛନ୍ତି?
ସେ ଗାୟତ୍ରୀ ମ୍ୟାଡ଼ାମଙ୍କ ସାଙ୍ଗରେ ଅଛନ୍ତି, CCTV footage check କରୁଛନ୍ତି। ଆଉ ଅମ୍ବିକା ମ୍ୟାମ୍ ବି ତାଙ୍କ ସାଙ୍ଗରେ ଅଛନ୍ତି।
ଓକେ।
ଏଇ ଡୋର୍ ପାଖରେ ଦେଖ ଆଉ କିଏ ଆସୁଛି କି ନାହିଁ। ନତାଶା, ମୋତେ ଏବେ ଯିବାକୁ ପଡ଼ିବ, ନହେଲେ ଆଉ କିଏ ଦେଖିଦେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଗୋଟେ ମିନିଟ୍, ଗୋଟେ minute. Hello, O thank you. ମୁଁ ଆୱାର୍ଡ଼ ଫଙ୍କସନ୍ରେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବି। And thank you so much. Prithvi, କାଲି ମୋତେ ବେଷ୍ଟ ଇଣ୍ଟେରିୟର ଡିଜାଇନରର ଆୱାର୍ଡ଼ ମିଳୁଛି।
କଂଗ୍ରାଚୁଲେସନ୍।
ଆଣ୍ଡ କାଲି ହିଁ ସେରିମନି ଅଛି।
ହଁ, ଭେରି ଗୁଡ୍। ଆଉ ଶୁଣ, ଏ ଆୱାର୍ଡ଼ ଫାୱାର୍ଡ଼କୁ ଗୋଳି ମାର। ମୋତେ କହିଲେ ମୁଁ ଏମିତିଆ 10ଟା ଆୱାର୍ଡ଼ ତମ ଘରକୁ ପଠାଇଦେବି। ତମେ ଯାଇକି ବି ଆଦିକୁ ସମ୍ଭାଳ। ସେ ଯଦି ଜାଣିଦିଏ ମୋ ସହିତ ତମେ ବି ଏକ୍ସପୋଜ ହେଇଯିବ।
ଓକେ, ତମେ ଏବେ ଚାଲିଯାଅ, ଆଉ ପ୍ଲିଜ୍ କାହା ସାମ୍ନାକୁ ବି ଆସିବନି।
ଠିକ୍ ଅଛି, ତମେ ଯାଅ।
ଭାଇ, ଆମେ ଏବେ ଏଠୁ କେମିତି ଯିବା?
ତୁ ଯାଇକି ସେ ଝରକାଟା ଖୋଲ।
ସ୍କ୍ରିନ୍ ନମ୍ବର 3କୁ ଜୁମ୍ କର। ଏଇଠି ପଜ୍ କର। ଇଏ ହେଉଛି ସେଇ ସର୍ଦ୍ଦାର, ଫେକ୍ ସନ୍ତୋଷ ସିଂ।
ମମ୍, ୟାକୁ ନା କୋଉଠି ଗୋଟେ ଦେଖିଲା ଦେଖିଲା ଭଳିଆ ମନେ ହେଉଛି, କିନ୍ତୁ ଠିକ୍ରେ ମନେ ପଡ଼ୁନି।
ଆଦି, ତମେ ୟାକୁ କେବେ କୋଉଠି ଦେଖିଛ କି?
ନାଇଁ ଗାୟତ୍ରୀ ଦେବୀ, ମୁଁ ୟାଙ୍କୁ କେବେ କୋଉଠି ବି ଦେଖିନାହିଁ।
ଚେହେରା କ୍ଲିୟରଲି ଦେଖାଯାଉଛି। ତମେ ଦି ଜଣ ଟିକେ ଭାବିବାକୁ ଚେଷ୍ଟା କର। ହେଇପାରେ ତମେ ଦି ଜଣ କୋଉଠି ତାକୁ ଦେଖିଥିବ। ଭଲ ଦେଖ please.
Sorry Gayatri Devi, I am not being able to recognize him. Miss Amika, ଆପଣ ୟାକୁ କେବେ ଦେଖିଛନ୍ତି କି, ମାନେ ଅଫିସରେ କି କେଉଁ ମିଟିଂରେ?
ନାଇଁ, ମୋତେ ଯାହା ମନେ ପଡ଼ୁଛି ସେମିତି କେଉଁଠି ଦେଖିନି, କିନ୍ତୁ ମୋତେ ଲାଗୁଛି ମୁଁ ଆକୁ ନିଶ୍ଚୟ କେଉଁଠି ନା କେଉଁଠି ଗୋଟେ ଦେଖିଛି। କିନ୍ତୁ ମମ୍, ମୁଁ ବୁଝିପାରୁନି ତମେ କ'ଣ ପାଇଁ ଏତେ ଟେନସନ୍ ହେଉଛ। It's okay.
ଆଚ୍ଛା ପିଇସୀମା, ତମକୁ ଏମିତି କାହିଁକି ଲାଗିଲା କି କିଛି ହେବାକୁ ଯାଉଛି?
ମୁଁ ମିଷ୍ଟର ଜୁନେଜାଙ୍କ ସହିତ କଥା ହେଉଥିଲି। ସେ କହିଲେ କି ଆମର ଭିଡ଼ିଓ କନଫରେନ୍ସ ପରେ ସନ୍ତୋଷ ସିଂ ମିଟିଂକୁ ବାହାରିବେ। କିନ୍ତୁ ମୁଁ ଯେତେବେଳେ ଆଦି ଅଫିସରେ ଥିଲି, କ୍ଲିୟରଲି କେହି ଜଣେ କହୁଥିବାର ଶୁଣିଲି ଯେ ସନ୍ତୋଷ ସିଂ ନତାଶା ସହିତ ମିଟିଂରେ ଅଛନ୍ତି।
ନତାଶା ମ୍ୟାମ୍, ଆପଣଙ୍କୁ ସନ୍ତୋଷ ସିଂ ନାଁରେ କେହି ଜଣେ କ୍ୟାବିନରେ ୱେଟ୍ କରିଛନ୍ତି।
ଯେମିତି ମୁଁ ମିଷ୍ଟର ଜୁନେଜାଙ୍କ କଥା ଶୁଣିଲି, ମୋତେ ଲାଗିଲା କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେବାକୁ ଯାଉଛି। I don't know why, but ମୋ ମାଇଣ୍ଡ କାହିଁକି ମୋତେ କହୁଛି ଯେ ଅମ୍ବିକା ଉପରେ କିଛି ନା କିଛି ପ୍ରୋବ୍ଲେମ୍ ଆସିବାକୁ ଯାଉଛି।
କିନ୍ତୁ ଏମିତି କିଏ ହେଇପାରେ ଯିଏ ମିସ୍ ଅମ୍ବିକାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି?
କ'ଣ ହେଲା? ଫୋନ୍ କାହିଁ ଉଠଉନଥିଲୁ? ମୁଁ ତତେ କେତେ ଥର ଫୋନ୍ କଲିଣି।
ମୁଁ ଜାଣିନଥିଲି ତମ ଫୋନ୍ ନ ଉଠିଲେ ତମେ ଡାଇରେକ୍ଟ ଏଠିକି ଆସିଯିବ ବୋଲି, ନହେଲେ ନାହିଁ ମୁଁ ଉଠେଇଥାନ୍ତି।
ଜବାବ ଦେବା ଛଡ଼ା ତୁ କ'ଣ ଜାଣିଛୁ ଯେ? ନିଜର ନହେଲା ନାହିଁ, ମୋ ଇଜ୍ଜତ ବିଷୟରେ ତ ଟିକେ ଚିନ୍ତା କରିପାରିଥାନ୍ତୁ।
ମୁଁ କ'ଣଟା କରିଛି?
ମତେ ନ ଜଣେଇକି ଦିଲ୍ଲୀରୁ ଆସି ତୁ ଏଇଠି ରହୁଛୁ ଆଉ ମତେ କହୁଛୁ ମୁଁ କ'ଣ କରିଛି? ବାহ!
ଓହୋ, ବାହାରୁ ଆସୁ ଆସୁ ଆରମ୍ଭ ହେଇଗଲା ନା? କେତେ ଦିନ ପରେ ଛୁଆଟା ମୋର ଘରକୁ ଆସିଛି, ତାକୁ ଟିକେ ଶାନ୍ତିରେ ରହିବାକୁ ଦିଅ, ପରେ କଥା ହବା। ଦିନ ସାରା ଛୁଆଟା ମୋର କିଛି ଖାଇନଥିବ।
ଓହୋ, ପୁଅ ପ୍ରେମ ତ ଉଛୁଳି ପଡୁଛି। ଆଉ ତମର ଜାଣିବା ଦରକାର, ଇଏ ମୋ ପୁଅ ସହିତ ମୋ ପାର୍ଟିର ଅଧ୍ୟକ୍ଷ ବି। କିଏ ଜାଣିଛି ଆର ଇଲେକ୍ସନକୁ ଯଦି ଇଏ ମିନିଷ୍ଟର ହୁଏ। ଆରେ ୟାକୁ ଟିକେ ଦାୟିତ୍ୱବୋଧ ଶିଖାଅ।
ହଉ ହେଲା, ମୁଁ ସବୁ ବୁଝିଗଲି ଆଉ ତାକୁ ମୁଁ ସବୁ ବୁଝେଇଦେବି। ତମେ ଟିକେ ଶାନ୍ତ ହେଲ ଏବେ। ପୃଥିବୀ ବାବା, ତୁ ଥକି ଯାଇଥିବୁ, ଯା ଡ୍ରେସ୍ ଚେଞ୍ଜ କରିଦେ, ଆମେ ପରେ କଥା ହବା, ହେଲା?
ସରି, ଗୋଟେ ଇମ୍ପର୍ଟାଣ୍ଟ କଲ୍ ଆସିଯାଇଥିଲା। ଏନିୱେଜ୍ ଏଡି, ତମେ ଜାଣିଛ ମୋତେ ବେଷ୍ଟ ଇଣ୍ଟେରିୟର ଡିଜାଇନର ଆୱାର୍ଡ଼ ମିଳିବାକୁ ଯାଉଛି। ଏ ଟିକେ ଆଗରୁ ଅର୍ଗାନାଇଜରଙ୍କର ଫୋନ୍ ଆସିଥିଲା, କାଲି ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଏନିୱେଜ୍, ଅଙ୍କୁଶ ଆସିଥିଲା ଆଉ କହୁଥିଲା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। କ'ଣ ହେଇଛି?
ତମେ କାହା ସହିତ ଦେଖା କରିକି ଆସିଛ?
କ'ଣ?
କାହା ସହିତ ଦେଖା କରିକି ଆସିଛ?
ଏଠି କାହା ସହିତ ତ ନୁହଁ। ଓ।
ଆଚ୍ଛା, ମୋ ସହିତ କିଏ ଗୋଟେ ଦେଖା କରିବା ପାଇଁ ଆସିଥିଲା, ରାଇଟ୍?
ସନ୍ତୋଷ ସିଂ।
ରାଇଟ୍, କିନ୍ତୁ ମୁଁ କେବିନରେ ପହଞ୍ଚିଲା ଭିତରେ ସେଇଠି କେହି ବି ନଥିଲେ। କାହିଁ, କ'ଣ ହେଲା କି ଏଠି?
ତମେ ଏ ଲୋକକୁ କୋଉଠି ଦେଖିଛ କି? ଇଏ ନିଜକୁ ସନ୍ତୋଷ ସିଂ ବୋଲି କହୁଛି, କିନ୍ତୁ ଅସଲରେ ଇଏ ସନ୍ତୋଷ ସିଂ ନୁହଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଆଉ ଟିକେ ଜୁମ୍ କର ପ୍ଲିଜ୍। ନାଇଁ ଏଠି ଜାଣି ହେଉନି। ତମକୁ କ'ଣ ଲାଗୁଛି କିଏ ହେଇଥିବ?
Natasha, we have to be very alert. ଆମ ଅଫିସକୁ ଏମିତି କିଏ ବି ପଶିଯିବ ନା କ'ଣ?
ରାଇଟ୍ ଏଠି, କିନ୍ତୁ ଇଏ କିଏ ହେଇଥିବ? ୟାକୁ ଆପଣମାନେ ପୂର୍ବରୁ କେବେ ବି କୋଉଠି ବି ଦେଖିଛନ୍ତି?
ମୁଁ ତ ଡେଫିନେଟଲି ଦେଖିନି, but are you 100% sure ତୁ ଆକୁ କେବେ ଦେଖିନି?
ନାଇଁ, ମୁଁ ୟାକୁ କେବେ ବି କୋଉଠି ବି ଦେଖିନି ଗାୟତ୍ରୀ ଆଣ୍ଟି। ଅମ୍ବିକା, ତମେ?
ନା, ମୁଁ ବି ଚିହ୍ନି ପାରୁନି।
Thank ଗଡ୍, ପୃଥ୍ୱୀ ବିଷୟରେ କେହି କିଛି ବି ଜାଣିପାରିଲେନି, ବହୁତ ଭଲ ହେଲା।
ଆମେ ଏଠୁ ଏବେ ଚାଲିଯିବା। This place is just not safe for you. Vivek, Mister ଚୌହାନକୁ phone କରି କହ ମୋତେ ଏବେ ଅମ୍ବିକା ପାଇଁ ସିକ୍ୟୁରିଟି ଦରକାର। We are never coming back here. Do you understand that?
Sure.
ଯିବା ଚାଲ।
ମମ୍, ମମ୍।
ଅପରେଟର, ମୋତେ ଏ ଫୁଟେଜ୍ ମେଲ୍ କରିଦିଅ, ଓକେ?
ଦାଇମା, ଶୀଘ୍ର ଶୀଘ୍ର ଡୋର ବନ୍ଦ କର, ଶୀଘ୍ର।
ମମ୍, ତମେ ଏତେ ଡରୁଛ କ'ଣ ପାଇଁ? ମୁଁ ଏକଦମ ଠିକ୍ ଅଛି, ପ୍ଲିଜ୍ ରିଲାକ୍ସ।
ମୁଁ ରିଲାକ୍ସ ହେଇପାରିବିନି। ଦେଖ, ତୋ ଜୀବନ ପ୍ରତି ବିପଦ ଅଛି, ତୁ ବୁଝୁନୁ କାହିଁକି? ମୁଁ ରିଲାକ୍ସ ହେଇପାରିବିନି।
ମମ୍, ସରି ଟୁ ସେ, କିନ୍ତୁ ତମେ ଆଜି ଓଭର ଆକ୍ଟ କରୁଛ। ସେ ସର୍ଦ୍ଦାର ଯେ କେହି ବି ଥିଲା, ହେଇପାରେ ସେ ଆଉ କାହା ପାଇଁ ଆସିଥିଲା।
ସେ ଆଉ କାହା ପାଇଁ ନୁହେଁ, ସେ ତୋ ପାଇଁ ହିଁ ଆସିଥିଲା। I know it, I am 100% sure. ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ସେ ଲୋକ କିଏ ଥିଲା। ସେ କୋଉ କଣ୍ଟ୍ରାକ୍ଟ କିଲର ଥିଲା କି ସେ ନିଜେ ଆସିଥିଲା? ମୁଁ ବୁଝିପାରୁନି। I just need answers, that's it. Vivek, ତୁ ସିକ୍ୟୁରିଟି ପାଇଁ କଥା ହେଲୁ ନା ନାହିଁ?
ପିଇସିମା, ଟେନସନ୍ ନିଅନି, ସବୁ କିଛି ରେଡ଼ି ହେଇଯାଇଛି।
ଆମେ ହାତରେ ହାତ ରଖି ଚୁପଚାପ ବସିପାରିବାନି। ଆଣ୍ଡ you, ମୋ କଥା ଧ୍ୟାନ ଦେଇକି ଶୁଣ। ତୁ କାଲିଠୁ ଅଫିସ ଯିବୁନି, ଯାହା କରିବା କଥା ଘରେ ବସିକି କରିବୁ।
ମମ୍, ତମେ ଭଲରେ ଜାଣିଛ ମୋ କାମ ଘରେ ବସିକି ଲ୍ୟାପଟପ୍ରେ ହେଇପାରିବନି। ମତେ ଯେମିତି ବି ହେଲେ ଅଫିସ ଯିବାକୁ ହିଁ ପଡ଼ିବ। ଆଉ ତମେ ଜାଣିଛ ନା ଆମ ପ୍ରୋଜେକ୍ଟ ପରିବର୍ତ୍ତନ କେତେ ବଡ଼ ପ୍ରୋଜେକ୍ଟ, ତାର କେତେ କାମ ବାକି ଅଛି, ଆଉ ସେଇଥିପାଇଁ ମତେ ସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଅଫିସ ନଗଲେ ଘରେ ବସିଲେ କାମ କେମିତି ହବ ମମ୍? ଆଉ ସବୁ ପରେ ବି ସେଇଟା ଆମ ଅଫିସ।
ଆମ ଅଫିସ ନୁହେଁ, ସେଇଟା ଆଦି ଆଉ ନତାଶାର office. Can you not understand this little thing? ତୁ ନତାଶାକୁ ଧକ୍କା ମାରି ଘରୁ ବାହାର କରିଦେଲୁ, ତତେ ଲାଗୁଛି ସେ ଚୁପଚାପ ବସି ରହିବ, ରିଟାଲିଏଟ୍ କରିବନି?
ମମ୍, ଏବେ ନତାଶାକୁ ବିଶ୍ୱାସ ହେଇଯାଇଛି ଯେ ମୁଁ ହେଉଛି ଅମ୍ବିକା, ମୁଁ ମୁକ୍ତି ନୁହଁ।
ମୋର ସେ ନତାଶା ଉପରେ ଜମା ବି ଭରସା ନାହିଁ।
ମମ୍, ମୋର ବି ସେ ନତାଶା ଉପରେ ଜମାରୁ ଭରସା ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଏମିତି ଡରି ଡରିକି ବଞ୍ଚିବା। ଆମକୁ ସାହସ ତ ରଖିବାକୁ ପଡ଼ିବ ନା। ତମେ ହିଁ ତ ମତେ ଶିଖେଇଛ ନା, ଯୋଉ ମଣିଷ ସାହସର ସହିତ ବିପଦକୁ ସାମ୍ନା କରେ ତାକୁ ଦେବୀ ମା ବଞ୍ଚେଇଥାନ୍ତି। ମମ୍, ଆଜି ନତାଶା ମୋ ସହିତ ଅଫିସରେ ବହୁତ ଫ୍ରେଣ୍ଡଲି ବିହେଭ୍ କରିଛି, ଆଉ ମତେ କାହିଁ ଲାଗୁନି ଯେ ସେ ମୋ ଉପରେ ଡାଉଟ୍ କରୁଛି।
ମୁଁ କିନ୍ତୁ ସେ ନତାଶା ଉପରେ ଟିକେ ବି ଭରସା କରିପାରିବିନି। ସେ ଝିଅ ସାମ୍ନାରୁ ଯାହା ଦେଖାଯାଏ ନା, ସେ ପିଠି ପଛରେ ଅଲଗା କିଛି। ସେ ଝିଅ ମାଟି ଉପରକୁ ଯେତିକି ଦେଖାଯାଉଛି, ମାଟି ତଳକୁ ଦି ଗୁଣ ଅଛି। ତୁ ତା ସହିତ ଏତେ ଟାଇମ୍ ସ୍ପେଣ୍ଡ କରିଛୁ, you should know her better. ମୋତେ ସେ ନତାଶାର କଥାରେ ଜମା ବି ଭରସା ନାହିଁ। Do you understand that?
Mom, relax.
ମତେ ବି
ବିବେକ, ପ୍ଲିଜ୍। ତୁ ଦେଖିପାରୁନୁ ମମ୍ କେତେ ଷ୍ଟ୍ରେସ୍ରେ ଅଛନ୍ତି, ଆଉ ତୁ ତା ଉପରେ ଆସିକି ଆହୁରି ଷ୍ଟ୍ରେସ୍ ଦଉଛୁ। ମୁଁ ମମ୍କୁ ଏମିତି ଆଗରୁ ଷ୍ଟ୍ରେସ୍ରେ କେବେ ବି ଦେଖିନଥିଲି। ଯେତେ ଷ୍ଟ୍ରେସ୍ରେ ରହିଲେ ବି ମମ୍ କେବେ ବି ଏମିତି ରିଆକ୍ଟ କରୁନଥିଲେ।
ତୁ ଜାଣିଛୁ, ଆମ ଜୀବନ ଦୁଇଟା ଜିନିଷରେ ଚାଲେ। ଗୋଟେ ସିଚୁଏସନ୍ ଏମିତି ହେଇଥାଏ ଯୋଉଠି ଆମେ ଜାଣିଥାନ୍ତି ଆଜି ଆମ ସହିତ କ'ଣ ହେବ, କାଲି ଆମ ସହିତ କ'ଣ ହେବ। We know where our life is headed. କିନ୍ତୁ ଆଉ ଗୋଟେ ସିଚୁଏସନ୍ରେ ଆମେ ଜାଣିନଥାଏ ଆଗକୁ ଆମ ସହିତ କ'ଣ ହେବ। ଆଉ ଯେତେବେଳେ ଆମେ ଜାଣିପାରିବା ଆମ ସହିତ ଏଇଆ ହେବ, ଆମେ ରିଲାକ୍ସ ରହିବା, ଆମେ ଟେନସନ୍ ନେବାନି। କିନ୍ତୁ ଯେତେବେଳେ ଆମେ ଏସବୁ ଜାଣିପାରିବାନି ଆମ ସହିତ ଆଗକୁ କ'ଣ ହେବ, that's when the stress kicks in. That's when we get tense. ତୋ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ଦେବୀ ମାଙ୍କ ପାଇଁ don't take this lightly. ଆଉ ଆମେ ଏକ୍ଜାକ୍ଟଲି ସେମିତି ସିଚୁଏସନ୍ରେ ଅଛେ ଯୋଉଠି ଆମେ ଜାଣିନେ ଆମ ସହିତ ଆଗକୁ କ'ଣ ହେବ, କିଏ ଆମ ସହିତ କ'ଣ କରିବ, କିଏ ଆମର ବନ୍ଧୁ, କିଏ ଆମର ଶତ୍ରୁ। We don't know anything. Please don't believe anybody. Please listen to me. Please ମୋ କଥା ମାନ।
ମମ୍।
ପିସିମା, ମତେ ଲାଗୁଛି ଆମକୁ ସେ ନତାଶା ଉପରେ ନଜର ରଖିବାକୁ ପଡ଼ିବ।
ବିବେକ, ପୁଣି ସେଇ କଥା। ମୁଁ ତତେ କହିଲି ନା ମମ୍କୁ ଷ୍ଟ୍ରେସ୍ ଦେଇନି ବୋଲି।
ଆରେ ଅମ୍ବିକା, ମୁଁ କ'ଣ କହୁଛି ଥରେ ଟିକେ ଶୁଣେ ତ ପ୍ଲିଜ୍। ପିସିମା, ଯେତେବେଳେ ଆମେ ଆଜି CCTV control ରୁମ୍ରେ ଥିଲେ, ଫେରିଲା ବେଳକୁ ମୋ ନଜର ହଠାତ୍ ନତାଶା ଉପରେ ପଡ଼ିଲା ଆଉ ମୁଁ ନୋଟିସ୍ କଲି CCTV ଦେଖୁଥିବାର ତାର reaction. I am 101% sure ପିସିମା, ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି।
ମମ୍,
ପିସିମା, ପିସିମା,
ମମ୍, ଆସ।
ଦେଖିକି।
ମମ୍, ମମ୍, ଏଇଠି ବସ। ବିବେକ, ବିବେକ, ଜଲ୍ଦି ଡକ୍ଟରଙ୍କୁ କଲ୍ ଲଗା। Mom, relax. Mom, mom, Vivek, ଜଲ୍ଦି କିଛି କର। ମମ୍, ମମ୍, ରିଲାକ୍ସ ମମ୍, କିଛି ବି ହବନି। ଶୁଣ, I promise, ତମେ ଆଜିଠୁ ଯାହା କହିବ ମୁଁ ସେୟା କରିବି, but please mom, please stress ନିଅନି। ଡକ୍ଟର, ମମ୍ ଠିକ୍ ଅଛନ୍ତି ନା? ସେମିତି କିଛି ସିରିୟସ୍ ନାହିଁ ତ?
ତାଙ୍କ ବ୍ଲଡ଼ ପ୍ରେସର ବହୁତ ଲୋ ଅଛି। ଏତେ BP ଲୋ ହେବା it's two dangerous. ଆଙ୍କୁ ଏକ୍ସଟ୍ରା କେୟାର ଦରକାର ଅଛି।
Don't worry doctor, ମୁଁ ଏବେ ମମ୍ଙ୍କର ପୁରା ଧ୍ୟାନ ରଖିବି। ଆଚ୍ଛା, ଏବେ କିଛି ଟେଷ୍ଟ କରିବାକୁ ପଡ଼ିବ କି?
ନା ନା ନା, ଏବେ କିଛି ଦରକାର ନାହିଁ। ଆଙ୍କ ପାଇଁ ମୁଁ ଏବେ କିଛି ମେଡ଼ିସିନ ଲେଖିଦେଉଛି, ଆଙ୍କୁ ଟାଇମ୍ ଟୁ ଟାଇମ୍ ଦେଇଦେବେ।
ଆଉ ଗାୟତ୍ରୀ ଦେବୀ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଆପଣ ଷ୍ଟ୍ରେସ୍ ଆଉ ଏନଜାଇଟିରୁ ଟିକେ ଦୂରେଇକି ରୁହନ୍ତୁ, ଏଇଟା ଆପଣଙ୍କ ପାଇଁ ବେଟର ହେବ। ଆଉ ଏବେ ଆପଣଙ୍କୁ ଯାହା ହେଇଥିଲା, ମୁଁ ଜାଣିବାକୁ ପାଇଲି ଆପଣଙ୍କୁ ପେନିକ୍ ଆଟାକ୍ ଆସିଥିଲା।
ମୁଁ ଜାଣିବାକୁ ପାଇଲି ଆପଣଙ୍କୁ ପେନିକ୍ ଆଟାକ୍ ଆସିଥିଲା।
ଏଥିରେ କିଛି ମେଡ଼ିସିନ ମୁଁ ଲେଖିଦେଇଛି, ଆଙ୍କୁ ନେଇ ଆସିବେ ଆଉ ଟାଇମ୍ ଟୁ ଟାଇମ୍ ତାଙ୍କୁ ଦେଇଦେବେ।
ବିବେକ, ମମ୍, ଶୁଣିଲ ତ ଡକ୍ଟର କ'ଣ କହିଲେ? ଶୁଣ, ମୁଁ ଡିସାଇଡ୍ କରିସାରିଛି, ଆଜିଠୁ ତମେ ପ୍ରପର ରେଷ୍ଟ ନେବ, ବିଲକୁଲ ବି ଷ୍ଟ୍ରେସ୍ ନେବନି। ଆଉ ଘରର ଯାହା ବି ସବୁ କାମ ରହିଲା ସେସବୁ ମୁଁ କରିଦେବି। ହଁ, ମୁଁ ଜାଣିଛି ତମଠୁ ବେଟର କାମ ଆଉ କେହି ବି କରିପାରିବେନି, କିନ୍ତୁ ମୁଁ ନା ପୁରା ଚେଷ୍ଟା କରିବି। ତମେ ବାସ୍ ମୋତେ ଗାଇଡ଼ କରିଦେବ, ଓକେ?
ଗାୟତ୍ରୀ ଦେବୀ, ଅମ୍ବିକା ପୁରା ଠିକ୍ କହୁଛନ୍ତି। କିଛି ସମୟ ପାଇଁ ଆପଣ କାମରୁ ରେଷ୍ଟ ନିଅନ୍ତୁ, ଏଇଟା ଆପଣଙ୍କ ପାଇଁ ବେଟର ରହିବ।
ଠିକ୍ ଅଛି, ଡନ୍। ତମେମାନେ ଯେମିତି କହୁଛ ସେମିତି କରିବି।
ମୁଁ ଏବେ ଆସୁଛି।
Thank you doctor.
ବେଳେବେଳେ ଲାଗୁଛି ମୁଁ ଏ ସର୍ଦ୍ଦାରକୁ କେଉଁଠି ଦେଖିଛି, ଆଉ ବେଳେବେଳେ ଲାଗୁଛି ନାଇଁ, ୟାକୁ କେବେ ବି ଦେଖିନି। ୟା ବିଷୟରେ ଜାଣିବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ, କିନ୍ତୁ ୟା ବିଷୟରେ କାହା ପାଖରୁ ଜଣାପଡ଼ିବ?
କ'ଣ ହେଇଛି ଏଡି? ତମେ ଏତେ ସିରିୟସ୍ କାହିଁକି?
ମୁଁ ଆକ୍ଚୁଆଲି ସେ ସର୍ଦ୍ଦାର ବିଷୟରେ ଭାବୁଛି।
ଏଡି, ତମେ ପୁଣି ଥରେ ଫୁଟେଜେସ୍ କାହିଁକି ଦେଖୁଛ? ଏଡି, କିଛି ହେଇଛି କି?
କିଛି ତ ହେଇନି, କିନ୍ତୁ ଏମିତି କିଛି ଅଛି ଯେଉଁଟା କିଛି ବୁଝି ହେଉନି, ସେଥିପାଇଁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି।
କ'ଣ ବୁଝିପାରୁନ?
ଏ ଲୋକ ଆମ ଅଫିସକୁ ଆସିଲା, ତାପରେ ସଡନଲି ଗାୟବ ହେଇଗଲା, ଆଉ କେହି କିଛି ବି ଜାଣିପାରିଲାନି। ଜାଣିଛ ନତାଶା, ଲୋକର ଚେହେରା ନା କୋଉଠି ଗୋଟେ ଦେଖିଲା ପରିକା ଲାଗୁଛି ମୋତେ। ମୁଁ କିଛି ବୁଝିପାରୁନି, କିନ୍ତୁ ମୋତେ ଏମିତି ଲାଗୁଛି ଏ ଲୋକକୁ କୋଉଠି ଗୋଟେ ଦେଖିଛି ମୁଁ। ନତାଶା, ତମେ ଥରେ ଦେଖିଲ, ଚେକ୍ ଇଟ୍ ଆଉଟ୍। ଏ ଲୋକକୁ କୋଉଠି ନା କୋଉଠି ତ ଦେଖିଛି। ଏ ଲୋକ କିଏ?
ଏଡିଙ୍କୁ ଯଦି ଟିକେ ବି ଡାଉଟ୍ ହେଇଯାଏ ଇଏ ହେଉଛି ପୃଥିବୀ, ତାହେଲେ ତା ପାଖରେ ପହଞ୍ଚିବା ପାଇଁ ଏଡିଙ୍କୁ ଗୋଟେ ମିନିଟ୍ ବି ଲାଗିବନି। ନାଇଁ ନତାଶା, ତତେ ଏଡିଙ୍କୁ ଅଟକେଇବାକୁ ପଡ଼ିବ।